ଡକାୟତି କରିବାକୁ ଯାଇ ବିଳମ୍ବିତ ରାତିରେ ବୋମାମାଡ଼। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକ। ଥାନାରେ ଦୁଇ ଅଟକ। ଗତକାଲି ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ପରିବାର ଏକ ଦଶା କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ତାଙ୍କ ଗ୍ରାମର 8ରୁ 10 ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇବା ପରେ ସେ ପାଟି କରିବାରୁ ଅନ୍ୟ ପରିବାର ସଦସ୍ୟ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିବା ଅମିୟ ଅଭିଯୋଗ କରି କାନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।